ଜାରି କରାଯାଇଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସ୍ନାନ ମଣ୍ଡପ ଏବଂ ପୁରୀ ସହରରେ ପ୍ରମୁଖ ସ୍ଥାନଗୁଡ଼ିକରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକ ପରଠାରୁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ନୋ ଭେହିକିଲ ଜୋନ୍ ଘୋଷଣା କରାଯାଇଛି। ଭକ୍ତଙ୍କ ସୁରକ୍ଷିତ ଚଳାଚଳ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ଏ ବ୍ୟବସ୍ଥା ଲାଗୁ କରାଯିବ। ପରିବେଶ ସଂରକ୍ଷଣ ଓ ସ୍ଥାୟୀ ବିକାଶ କ୍ଷେତ୍ରରେ ଅଗ୍ରଣୀ ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେସେଲ୍ସର ସର୍ବୋଚ୍ଚ ରାଷ୍ଟ୍ରପତି ସମ୍ମାନ Guardian of the Blue Horizon ପ୍ରଦାନ କରାଯାଇଛି। ଦ୍ୱୀପ ରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏହି ସମ୍ମାନ ଗ୍ରହଣ କରିବା ସହ ଏହାକୁ ଜଳବାୟୁ ପରିବର୍ତ୍ତନର ବଢୁଥିବା ଆହ୍ୱାନର ସାମ୍ନା କରୁଥିବା ଏବଂ ପରିବେଶ ସୁରକ୍ଷାକୁ ନିଜର ଦାୟିତ୍ୱ ମନେ କରୁଥିବା ସମସ୍ତ ଦେଶ ପ୍ରତି ଉତ୍ସର୍ଗ କରିଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ଦେଶକୁ ଫେରିବା ନେଇ ବଡ଼ ଘୋଷଣା କରିଛନ୍ତି। ବିଦେଶରେ ଆଶ୍ରୟ ନେଇଥିବା ହସିନା କହିଛନ୍ତି, ସେ ଚଳିତ ବର୍ଷ ହିଁ ନିଜ ମାଟି ବାଂଲାଦେଶକୁ ଫେରିବେ। ବର୍ତ୍ତମାନ ବାଂଲାଦେଶରେ ତାଙ୍କ ବିରୋଧରେ ଅନେକ ମାମଲା ଚାଲିଥିବା ବେଳେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ମଧ୍ୟ ଶୁଣାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ସେ ଦେଶକୁ ଫେରିବାକୁ ଜିଦ୍ ଧରିଛନ୍ତି। ହସିନା କହିଛନ୍ତି ଯେ ତାଙ୍କ ଦଳ ଆୱାମୀ ଲିଗ୍ କେବଳ ଏକ ସଂଗଠନ ନୁହେଁ, ବରଂ ଏହା ଏକ ଶକ୍ତି। ଜୁନ୍ 23 ତାରିଖରେ ତାଙ୍କ ଦଳର ପ୍ରତିଷ୍ଠା ଦିବସ ଅବସରରେ ସେ ଏହି ବାର୍ତ୍ତା ଦେଇଛନ୍ତି। ୟୋଆନା ୱିସାଙ୍କ ଯୁଗଳ ଗୋଲରେ 52 ବର୍ଷ ପରେ ବିଶ୍ୱକପ୍ ଖେଳୁଥିବା କଙ୍ଗୋ ନକଆଉଟ୍ରେ ପ୍ରବେଶ କରିଛି। ରବିବାର ଗ୍ରୁପ୍ କେର ଏକ ମ୍ୟାଚ୍ରେ ଏହି ଦଳ 3-1 ଗୋଲରେ ଉଜବେକିସ୍ତାନକୁ ହରାଇ ଶ୍ରେଷ୍ଠ ତୃତୀୟ ଦଳ ଭିତରେ ରହି ଏହି ସ୍ଥାନ ପକ୍କା କରିଛି। 1974ରେ ପଦାର୍ପଣ କରିଥିବା କଙ୍ଗୋ ଚଳିତ ବର୍ଷ ଦ୍ୱିତୀୟ ଥର ବିଶ୍ୱକପ୍ ଖେଳିବା ସହ ପ୍ରଥମ ବିଜୟ ପାଇଥିଲା। ଆରମ୍ଭରୁ ଚମତ୍କାର ଖେଳ ଦେଖାଇ ଦଶମ ମିନିଟ୍ରେ ଉଜବେକିସ୍ତାନ ଅଗ୍ରଣୀ ନେଇଯାଇଥିଲା। ଅକମଲ ମୋଜଗଭୟଙ୍କ ପାସ୍ରେ ଏଲ୍ଡର ସୋମୁରୋଡୋଭ ଗୋଲ ଦେଇ ଏହି ଅଗ୍ରଣୀ ଦେଇଥିଲେ। ତେଜିଲା ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ। ବୋଷ୍ଟନ ରଥଯାତ୍ରାର ସମୟ ବଦଳାଇବାକୁ ଇସ୍କନ ପ୍ରମୁଖଙ୍କୁ ବିଶ୍ୱ ଜଗନ୍ନାଥ ଭକ୍ତଙ୍କ ଜୋରଦାର ଅପିଲ। ଆମେରିକାର ବୋଷ୍ଟନଠାରେ ଆୟୋଜିତ ରଥଯାତ୍ରାର ସମୟ ନିର୍ଘଣ୍ଟକୁ ନେଇ ଏବେ ସାରା ବିଶ୍ୱର ହିନ୍ଦୁ ଏବଂ ବୈଷ୍ଣବ ସମୁଦାୟ ମଧ୍ୟରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ଶାସ୍ତ୍ରୀୟ ପରମ୍ପରାକୁ ଅଣଦେଖା କରି ରଥଯାତ୍ରା ଆୟୋଜନ କରିବାକୁ ନେଇ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀ ଓ ଗବେଷକମାନେ ତୀବ୍ର ଆପତ୍ତି ଉଠାଇଛନ୍ତି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାମିଲନାଡୁ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକ ଆଲୋରି ପଞ୍ଚାୟତ ଅନ୍ଧାରୀ ସାହିର ହୋଇଥିବା ସୂଚନା। ଗ୍ୟାସ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ କୋଟି କୋଟି ଟଙ୍କାର ଦାନ ଚୋରି ମାମଲାରେ ଏସ୍ଆଇଟିର ବଡ଼ ଖୁଲାସା। ପ୍ରାରମ୍ଭିକ ତଦନ୍ତରେ ପ୍ରାୟ 40 ଜଣଙ୍କ ଭୂମିକା ସିଧାସଳଖ ସନ୍ଦେହଜନକ ଏବଂ ଅବହେଳାକାରୀ ବୋଲି ଜଣାପଡ଼ିଛି। ଏହି ତାଲିକାରେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀ, ନିୟୋଜିତ କର୍ମଚାରୀ, ଗଣନା କକ୍ଷ ବାହାରେ ନିୟୋଜିତ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଏବଂ ପୋଲିସ ଏବଂ ପିଏସ୍ସି କର୍ମଚାରୀ ଅନ୍ତର୍ଭୁକ୍ତ। ଏହି ପ୍ରମୁଖ ଖୁଲାସା ପରେ ସମସ୍ତ 40 ଅଭିଯୁକ୍ତଙ୍କ ଭୂମିକା ସମ୍ପର୍କରେ ଏକ ପୃଥକ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି। ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ମାଟି ତଳେ ଲୁଚାଇ ରଖାଯାଇଥିବା ମୃତ୍ୟୁର ସରଞ୍ଜାମକୁ ଠାବ କରିଛନ୍ତି ଡିଭିଏଫ୍ ଯବାନ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଧୀନ ଗୁଣ୍ଠାବେଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଏହି ବଡ଼ ସଫଳତା ମିଳିଛି। ଘଟଣାସ୍ଥଳରୁ ବିଦେଶୀ ପିସ୍ତଲ, ଏସ୍ଏଲ୍ଆର୍, ରିଭଲଭର, ଆଇଇଡି ଓ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅଧୀନ ଗୁଣ୍ଠାବେଡ଼ା ଜଙ୍ଗଲରେ ଚାଲିଥିବା କୁମ୍ବିଂ ଅପରେସନ ବେଳେ ଡିଭିଏଫ୍ ଯବାନମାନେ ମାଟି ତଳେ ପୋତାଯାଇଥିବା ଏକ ମାଓ ଡମ୍ପକୁ ଠାବ କରିଛନ୍ତି। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ପେପର ଲିକ୍ ଏବଂ ଛାତ୍ରଛାତ୍ରୀଙ୍କ ସହ ଜଡ଼ିତ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ କକରୋଚ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିଛି। ଏହି ମଧ୍ୟରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ ରବିବାର ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟକାଳୀନ ଅନଶନ ଆରମ୍ଭ କରିଛନ୍ତି। ଏହି ସୂଚନା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଦେଇଛନ୍ତି। ଅଭିଜିତ ଦୀପକେ ଏକ୍ସରେ ଲେଖିଛନ୍ତି, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସୋନମ ୱାଙ୍ଗଚୁକ ଅନିର୍ଦ୍ଦିଷ୍ଟକାଳୀନ ଭୋକ ହଡ଼ତାଳ ଆରମ୍ଭ କରିଛନ୍ତି। ପଶ୍ଚିମ ୟୁରୋପରେ ରେକର୍ଡ ଭାଙ୍ଗିଥିବା ତାତି ଅସହ୍ୟ ହେବାରେ ଲାଗିଛି। ଫ୍ରାନ୍ସ ଗ୍ରୀଷ୍ମ ପ୍ରବାହ ଦ୍ୱାରା ସର୍ବାଧିକ ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ଶୀର୍ଷରେ ରହିଛି। ଫରାସୀ ସ୍ୱାସ୍ଥ୍ୟ ଅଧିକାରୀମାନେ ରବିବାର ରିପୋର୍ଟ ଦେଇଛନ୍ତି ଯେ ରେକର୍ଡ ଭାଙ୍ଗିଥିବା ଗ୍ରୀଷ୍ମ ପ୍ରବାହରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏହା ଚୂଡ଼ାନ୍ତ ସଂଖ୍ୟା ନୁହେଁ ଏବଂ ସଂଖ୍ୟା ବୃଦ୍ଧି ପାଇପାରେ। ରିପୋର୍ଟରେ ଉଲ୍ଲେଖ କରାଯାଇଛି, ମୃତ୍ୟୁବରଣ କରିଥିବା 85%ଙ୍କ ବୟସ 65 ବର୍ଷ କିମ୍ବା ତାଠାରୁ ଅଧିକ ରହିଛି। ଉତ୍ତର ସିକିମରେ ନିରନ୍ତର ପ୍ରବଳ ବର୍ଷା ଯୋଗୁଁ ଏକ ବଡ଼ ବିପର୍ଯ୍ୟୟ ଘଟିଛି। ଜାଙ୍ଗଗୁ ଅଞ୍ଚଳର ଫିଡାଙ୍ଗ ପାସ୍ ଉପରେ ଥିବା ବେଲି ବ୍ରିଜ ସମ୍ପୂର୍ଣ୍ଣ ଧୋଇଯାଇଛି। ଶନିବାର ବିଳମ୍ବିତ ରାତିରେ ପ୍ରବଳ ସ୍ରୋତ ଚାପରେ ବ୍ରିଜ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପିଡାଙ୍ଗ ସାଙ୍କାଲାଙ୍ଗ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା।